ସିଏମ୍ କିଷାନ ଯୋଜନାକୁ ନେଇ ଆସିଥିଲା କିଛି ବଡ଼ ଅପଡେଟ୍। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ହେଇଯାଆନ୍ତୁ ଖୁସି, କାରଣ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଏବେ ଟଙ୍କାଟି କେଉଁ ତାରିଖରେ ଆସିବ ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଟଙ୍କା ଦେଉଥିବା ବେଳେ ଆମ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଆମ ରାଜ୍ୟର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ₹2000 ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ ₹4000 ମିଳିଥାଏ ଓ ଏହି ଟଙ୍କାଟି ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିପରି ଜାଣି ରଖନ୍ତୁ, ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ ଏହି ସିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ଖୁସି ଖବର, କାରଣ ଏହି ସିଏମ୍ କିଷାନ ଯୋଜନାରେ ଏବେ ମଧ୍ୟ ଚାଲୁ ରହିଛି ନୂତନ ଆବେଦନ। ତେଣୁ ଯେଉଁ ଚାଷୀମାନେ ଏଥିରେ ଆବେଦନ କରିବାକୁ ଚାହୁଁଥିବେ, ଏହି ଚଳିତ ମାସ ଫେବୃଆରୀ 28 ତାରିଖ ସୁଦ୍ଧା ଏଥିରେ ଆବେଦନ କରିପାରିବେ। ତେବେ କୁହାଯାଉଛି କି ନୂତନ ଆବେଦନ ସରିବା ପରେ ସରକାର ମଧ୍ୟ ସିଏମ୍ କିଷାନ ଯୋଜନାର ଏକ ନୂଆ ଲିଷ୍ଟ ଜାରି କରିବେ ଏବଂ ଏହାପରେ ସରକାର ଜାରି କରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।